ରାୟଗଡ଼ା ବଂଶଧାରା କୂଳରେ ଅବସ୍ଥିତ ଗୁଣପୁର ସହରରେ ପ୍ରାୟ ୫ ମାସ ହେଲା ବାଲିର ଅଭାବ ଦେଖାଯାଇଥିବା ବେଳେ ବେଳକୁ ବେଳ ଗୃହ ନିର୍ମାଣ କାମଠାରୁ ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ନିର୍ମାଣ ଶ୍ରମିକମାନେ କାମ ନଥାଇ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥଳେ ଚେତିଛନ୍ତି ସାଧାରଣ ଲୋକେ ଏବଂ ଶ୍ରମିକମାନେ। ବାଲି ସମସ୍ୟା ନେଇ ଜିଲ୍ଲାପାଳ ପାରୁଲ ପାଟୱାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଗୁଣପୁରରୁ ଶତାଧିକ ଲୋକ ଯାଇ ବାଲି ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ଗୁଣପୁରରେ ୩ଟି ବାଲୁକା ଶଯ୍ୟା ରହିଥିବା ବେଳେ ୨ଟି ବନ୍ଦ ହୋଇପଡ଼ିଛି। ଅନ୍ୟ ଗୋଟିଏ ଗୁଣପୁର ବାଲି ଶଯ୍ୟା ୧ କତୁରୁ ବିକ୍ରମପୁର ହାରସିଙ୍ଗୁଡ଼ା ଗାଁକୁ ଲାଗିକରି ରହିଛି। ଏହି ବାଲୁକା ଶଯ୍ୟାରେ ସବୁ ସୁବିଧା ଥିଲେ ମଧ୍ୟ ବାଲି ବାହାରି ପାରୁନି। ଉକ୍ତ ଅଞ୍ଚଳରୁ ବାଲି ଉତ୍ତୋଳନ କଲେ ନିକଟସ୍ଥ ଗାଁଗୁଡ଼ିକ ପାଇଁ କୌଣସି ଅସୁବିଧା ନଥିବା ବେଳେ ଅଯଥାରେ ବିରୋଧ କରାଯାଉଛି। ଏହି ବାଲୁକା ଶଯ୍ୟାରୁ ବାଲି ଉତ୍ତୋଳନ କଲେ ସହରବାସୀ ସୁଲଭ ମୂଲ୍ୟରେ ବାଲି ପାଇବେ। ବାହାରୁ ଆସୁଥିବା ବାଲିକୁ ୨୫୦୦ ଟଙ୍କାରେ ଗୋଟିଏ ଟ୍ରାକ୍ଟର କିଣିବାକୁ ପଡ଼ୁଥିବା ସମସ୍ୟା ମଧ୍ୟ ଦୂର ହେବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ତେବେ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କୁ ଭେଟିଥିବା ଲୋକଙ୍କ ମଧ୍ୟରେ ପୂର୍ବତନ କାଉନସିଲର ପୂର୍ଣ୍ଣ ବାଉରୀ, ଜିତେନ୍ଦ୍ର ନାୟକ, ଭୈରବ ବେହେରା, କେଶବ ମହାନ୍ତିଙ୍କ ସମେତ ବହୁ ଲୋକ ସାମିଲ ଥିଲେ।
ସମସ୍ୟା ବାଲି ଆଜ୍ଞା, ଇଟା ପିଟା ସବୁ କିନା ଆଣୁଛୁ, ବାଲି ମିଳୁନି। ଇନ୍ଦିରାବାସ ପାଇଁ ବଡ଼ ଅସୁବିଧା ହେଇଯାଉଛି ଘର ପାଇଁ ବୋଲିକରି ସେଥିପାଇଁ ଆଇଛୁ ଆଜ୍ଞା ଆମେ।
ଆଜି କାହା ପାଖକୁ ମିଶିବା ପାଇଁ?
ଆଜି କଲକଟା ମା ପାଖକୁ ଆସିଛୁ ମିଶିବା ପରେ। ସେ ମା କିଛି ଆମକୁ କହିନି।
ମା କଣ କହିଲେ?
ହଁ, କରିବି ବୋଲି କହୁଛନ୍ତି। ଆମକୁ ବେଗ କଲେ ଘର ଟିକେ ବାନ୍ଧି ପାରିବା ଆଜ୍ଞା, ଏତିକି ଆଗ ମୁଁ କହୁଛି।
ଆମେ ଗୁଣପୁରରେ ବାଲିର ଅବ୍ୟବସ୍ଥାର ସମସ୍ୟା ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲୁ। ଆଜକୁ ପ୍ରାୟ ଦୀର୍ଘ ଦିନ ହେବ, ଗତ ମାର୍ଚ୍ଚ 31 ଆଜି ପର୍ଯ୍ୟନ୍ତ ଗୁଣପୁରର ବାଲିର ସମସ୍ୟା ସମାଧାନ ହୋଇପାରି ନାହିଁ। ଆମେ ବହୁବାର ଚେଷ୍ଟା କଲୁ। ଆମେ ଗୁଣପୁରରେ ଉପଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲୁ, ଦାବି ଜଣାଇଥିଲୁ, ହେଲେ କିନ୍ତୁ କୌଣସି ସୁଫଳ ପାଇଲୁ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ଉପଜିଲ୍ଲା ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆଜକୁ ପ୍ରାୟ ୫ ମାସ ଖଣ୍ଡେ ହେବ, ବାଲିର ଅଭାବ ଯୋଗୁଁ ଗୁଣପୁରରେ ବହୁତ ସମସ୍ୟା ଦେଖାଦେଇଛି, ଯେଉଁଟାକି ସରକାରୀ ବେସରକାରୀ ଉନ୍ନତି କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ଆଉ ଦିନ ମଜୁରୀ ଆରମ୍ଭ କରିକି ଠିକାଦାର ମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଆମର ସମସ୍ୟାର ସମାଧାନ ହୋଇପାରୁନାହିଁ। ଠିକାଦାର ଯେଉଁମାନେ ଲିଜ୍ ନେଇଛନ୍ତି ବାଲି ଶଯ୍ୟା, ସେମାନଙ୍କ ପାଖକୁ ଗଲେ ସେମାନେ ତାର ସମସ୍ୟାର ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ଗୁଣପୁରରେ ଶଯ୍ୟା ୨, ୩ରେ ପାଣି ଭର୍ତ୍ତି ହେବା ଯୋଗୁଁ ଆମେ ବାଲି ପାଇପାରୁନାହୁଁ। ଶଯ୍ୟା ୧ ଯେଉଁଟା ଅଛି, ଲିଜ୍ ହେଇକରି ଟେଣ୍ଡର ହେଇକରି ଯେଉଁଟା ଅଛି, ତାହା ଯଦି ସୁବିଧା କରିପାରିବେ ଜିଲ୍ଲାପାଳ ମହୋଦୟ, ସେଠାରୁ ଆମେ କିଛି ବାଲି ନେଇ ଲୋକଙ୍କୁ ଯୋଗେଇବୁ, ଉନ୍ନତି କାର୍ଯ୍ୟକ୍ରମରେ ସୁବିଧା ହେବ। ଆମେ ତାହାର ଦାବିପତ୍ର ନେଇ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ସେ ଦାବିପତ୍ର ଆମେ ଦେଇଛୁ।
ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।